ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ସାହିତ୍ୟ ବହିର ଆଉ ଗୋଟେ ନୂତନ ବିଷୟକୁ ଯିବା। ତାର ନାମ କ'ଣ ହେଉଛି? ରାଜାଙ୍କ ନୂତନ ପରିଚ୍ଛେଦ। ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ଆମେ ଯେତେବେଳେ ନୂତନ ବିଷୟ ପଢ଼ିବା, ଆଗେ ଲେଖକଙ୍କ ପରିଚୟ ବିଷୟ ଜାଣିବା, ତାପରେ ବିଷୟର ନାଁ ବୁଝିବା, ତାପରେ ଆମେ ବିଷୟ ଭିତରକୁ ଯିବା। ରାଜାଙ୍କ ନୂତନ ପରିଚ୍ଛେଦ, ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲେଖକ 1901 ମସିହା ଜନ୍ମଗ୍ରହଣ କରି 1991 ମସିହାରେ ମୃତ୍ୟୁବରଣ କରିଥିଲେ। ମାଟିର ମଣିଷ, ମାଂସର ବିଳାପ, ଲୁହାର ମଣିଷ ଇତ୍ୟାଦି ଉପନ୍ୟାସ ସେ କ'ଣ କରିଥିଲେ? ଲେଖିଥିଲେ। ଆଉ ମାଟିର ମଣିଷ ଉପନ୍ୟାସ ଲେଖିକି ସିଏ କ'ଣ କରିଥିଲେ? ସମସ୍ତଙ୍କ ପାଖରେ ସୁପ୍ରସିଦ୍ଧ ହୋଇଥିଲେ। ଆଉ ଏହିପରି ବିଭିନ୍ନ ପ୍ରକାର ସେ ଗପ, କବିତା ଆଉ ଉପନ୍ୟାସ ମଧ୍ୟ ଲେଖିକି ଯାଇଛନ୍ତି। ସେ ମଧ୍ୟ କ'ଣ କରିଥିଲେ? ପଦ୍ମଶ୍ରୀ ଉପାଧି ପାଇଥିଲେ। ସେ କିଏ ଉପାଧି ପାଇଥିଲେ ନା ପଦ୍ମଶ୍ରୀ ଉପାଧି ପାଇଥିଲେ। ତାପରେ ଆମେ କ'ଣ କରିବା? ରାଜାଙ୍କ ନୂତନ ପରିଚ୍ଛଦ। ରାଜାଙ୍କର ନୂତନ ପରିଚ୍ଛଦ କ'ଣ? ତା ମାନେ ରାଜାଙ୍କର ନୂଆ ପୋଷାକ ବିଷୟରେ ଆମେ ଆଜି ଜାଣିବା, ହେଲା କି? ଆମେ ସମସ୍ତେ ବହି ଖୋଲିବା ଆଉ ବହି ଭିତରକୁ ଯିବା। ମୁଁ କ'ଣ ପଢ଼ଉଛି ତାକୁ ଲକ୍ଷ୍ୟ କରିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜାପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭମାନଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ, ହେଲା କି? ଆଗରୁ ଆଗ କାଳରେ କ'ଣ କରୁଥିଲେ? ପ୍ରଥମେ ରାଜାମାନେ ଦେଶକୁ ଶାସନ କରୁଥିଲେ। ତମେ ଯେତେବେଳେ ଇତିହାସ ବହି ପଢ଼ିବ, ବଡ଼ ହେଲେ ବଡ଼ କ୍ଲାସ୍ ଯିବ, ଯେତେବେଳେ ଇତିହାସ ବହି ପଢ଼ିବ, ସେତେବେଳେ ବିଭିନ୍ନ ରାଜାମାନଙ୍କ ବିଷୟରେ ଜାଣିବ ଆଉ ରାଜ୍ୟ ଶାସନ ବିଷୟରେ ମଧ୍ୟ ଜାଣିବ। ସେହିପରି ଗୋଟିଏ ଦେଶରେ ରାଜା ଥିଲେ। ବର୍ତ୍ତମାନ କିଏ ଆମକୁ ଶାସନ କରୁଛି ନା ସରକାର। ସରକାର କେମିତି ନିର୍ବାଚିତ ହେଉଛନ୍ତି ନା ଆମମାନଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ହେଲା କି? ସେ ଆମକୁ ଶାସନ କରୁଛନ୍ତି, ବିଭିନ୍ନ ପ୍ରକାର ନିୟମ କାନୁନ କରୁଛନ୍ତି, ଆମେ ସେ ନିୟମ କାନୁନ ଅନୁସାରେ ଚଳୁଛନ୍ତି। ତେଣୁକରି ଆଗରେ ଥିଲା କ'ଣ? ଆଗ କାଳରେ କ'ଣ ଥିଲା ନା ରାଜା ଦେଶକୁ ଶାସନ କରୁଥିଲେ। ରାଜା ଯାହା ନିୟମ କରୁଥିଲେ, ତାଙ୍କ ପ୍ରଜାମାନେ ତାକୁ ମାନିବା ପାଇଁ ବାଧ୍ୟ ହେଉଥିଲେ। ତେଣୁକରି ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ନୂତନ ପୋଷାକ ପିନ୍ଧିବା ତାଙ୍କ ପ୍ରଧାନ ସଉକ। ତାଙ୍କର କ'ଣ ସଉକ ଥିଲା ନା ପ୍ରତ୍ୟେକ ଦିନ ସେ ଗୋଟିଏ ନୂଆ ପୋଷାକ ପିନ୍ଧିବେ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜାପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। କେହି ହେଲେ ଜଣେ ତାଙ୍କ ପ୍ରଜାମାନେ କ'ଣ କୁହନ୍ତି? କେହି ଜଣେ ଭଲ ଶାସନ, ରାଜା ଭଲ, ଜଣେ ଭଲ ଶାସକ କିମ୍ବା ସେ ଭଲ ଶାସନ କରୁଛନ୍ତି କିମ୍ବା ଭଲରେ ପ୍ରଜାପାଳନ କରୁଛନ୍ତି, ସେ କଥା କାହାରି ପାଟିରୁ ବାହାରେନି। ବରଂ ସମସ୍ତେ କହନ୍ତି କ'ଣ? ରାଜା ଆଜି କ'ଣ କହନ୍ତି ନା ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ, ପରିଚ୍ଛଦ ମାନେ ପୋଷାକ, ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। କ'ଣ ହେଇଥିଲେ ନା ପାଗଳ ବୋଲେ ନୂଆ ନୂଆ ପୋଷାକ ପାଇଁ ସେ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଆମେ ଯେମିତି ରଜ, ଅଷ୍ଟମୀ ଏସବୁ ଆସିଲେ ଆମେ ନୂଆ ପୋଷାକ, ଆମର ଯେତେ ପୋଷାକ ଥାଉ କିନ୍ତୁ ଏଇସବୁ ପର୍ବପର୍ବାଣି ନୂଆ ପୋଷାକ ପିନ୍ଧିବା ପାଇଁ ଆମ ମନରେ ଅନେକ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। ଆମେ କୋଉ ଦିନ ନୂଆ ପୋଷାକ ଆସିବ, ଆମେ ସବୁବେଳେ କ'ଣ କେମିତି ବଜାର ଯିବା, କେନ୍ତା କରିବା, ବାପା ମାଆଙ୍କ ପାଖରେ ଅଝଟ କରନ୍ତି, ହେଲା କି? ସେଇଭଳି ରାଜା କ'ଣ କରନ୍ତି ନା ତାଙ୍କର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ପୋଷାକ ପିନ୍ଧିବା ସଉକ ଥିବାରୁ ସେ ସେଥିପାଇଁ ନୂଆ ପୋଷାକ ପିନ୍ଧିବା ପାଇଁ ପାଗଳ ହୋଇ ପଡ଼ୁଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସେ କ'ଣ ଥରେ ଘୋଷଣା କଲେ କ'ଣ?
ନା, ଯେଉଁ କାରିଗର ତାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଧରଣ, ସେ ଯେତେ ସବୁ ଆସିଲାଣି ପୋଷାକ ସେ ସବୁ ପିନ୍ଧି ସାରିଲେଣି, ତେଣୁକରି ସେ ପ୍ରତିଦିନ ନୂଆ ଖୋଜୁଛନ୍ତି। ନୂଆ ନୂଆ କ'ଣ ନୂଆ ଧରଣର ପୋଷାକ ଆସିବ କୋଉଠୁ? ତେଣୁକରି ସେ ଘୋଷଣା କଲେ ଯେ ଯେଉଁ କାରିଗର ଏକ ନୂତନ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ କ'ଣ କରିବେ? 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ, ଶଠ ମାନେ ଠକ, ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ସମ୍ମୁଖରେ ମାନେ ଆଗରେ ଯାଇକି ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। କ'ଣ କହିଲେ ନା, ଦୁଇ ଜଣ ଠକ ଯାଇକି ମହାରାଜାଙ୍କର ଛିଡ଼ା ହେଲେ ଆଉ କହିଲେ, ମହାରାଜ, ଆମେମାନେ କ'ଣ କରିମୁ? ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ମାନେ ପାଇଁ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। କ'ଣ କହିଲେ ନା, ଆମେ ଯେଉଁଭଳି ପୋଷାକ ତିଆରି କରିବୁ, ସେ ପୋଷାକକୁ ଆଜି ପର୍ଯ୍ୟନ୍ତ କେହି ଦେଖି ନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ସେ କହୁଛନ୍ତି, ସେ କ'ଣ କହିଲେ? ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ, ତାର ଏକ ବିଚିତ୍ର ଗୁଣ କ'ଣ ନା, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। କ'ଣ କହିଲେ ସେ ଠକ ଦୁଇ ଜଣ? କହିଲେ, ଆମେ ଏମିତି ଏକ ବିଚିତ୍ର ପୋଷାକ ତିଆରି କରିମୁ, ସେ ପୋଷାକଟି ଯେଉଁ ଲୋକ ବୁଦ୍ଧିହୀନ ହେଇଥିବ ଆଉ ନିଜ ଆସନରେ ବସିବା ପାଇଁ ଅଯୋଗ୍ୟ ହେଇଥିବ, ତା ଆଖିକୁ ଆଦୌ ସେ ବସ୍ତ୍ର ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ରାଜା କ'ଣ ଭାବିଲେ? କହିଲେ, ନା, ତା ନିଶ୍ଚୟ ତାହେଲେ ଏହା ଗୋଟେ ଅଦ୍ଭୁତ ପୋଷାକ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? କହିଲେ, ଏପରି ଏକ ପରିଚ୍ଛଦ ଯେଉଁ ପୋଷାକ ତିଆରି କରିବ, ସେଥିରେ କେତେ ପଇସା ବା ଟଙ୍କା ଖର୍ଚ୍ଚ ହେବ? ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକର ହିସାବ ଦେଲେ। ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ଷଠ ଦୁହେଁ ଯେଉଁ ପରିମାଣ ଯାହା ଯାହା ଖର୍ଚ୍ଚ ହେବ, ସେ ସବୁ ଯେଉଁ କହିଲେ, ଏତିକି ରେଶମ ସୂତା ଖର୍ଚ୍ଚ ହେବ, ଏତିକି ସ୍ୱର୍ଣ୍ଣ ଜରି ଖର୍ଚ୍ଚ ହେବ, ଏତିକି ମୋତିମାଣିକ ଖର୍ଚ୍ଚ ହେବ, ତାକୁ ଶୁଣିକି କ'ଣ କଲେ? ରାଜା ଅଧିକ ଆନନ୍ଦିତ ହୋଇଗଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। କହିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏଇ ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭମାନଙ୍କୁ ଦେବ। ସେ ଖୁସି ହେଇଗଲେ ତାଙ୍କ କଥାରେ। ତାଙ୍କର ଯେଉଁ ସେ ପରିମାଣର ସବୁ ରେଶମ ସୂତା, ସ୍ୱର୍ଣ୍ଣ ଜରି କହିଲେ, ସେଥିରେ ମଧ୍ୟ ସେ ଆନନ୍ଦିତ ହେଇଗଲେ। କହିଲେ, ଏମିତି ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତେଣୁ ସେ ଆହୁରି ଖୁସି ହେଇକି କ'ଣ କହିଲେ? କହିଲେ, ଠିକ ଅଛି, ଆଜିଠାରୁ 15 ଦିନ ମଧ୍ୟରେ ଏ ପୋଷାକ ସମ୍ପୂର୍ଣ୍ଣ କରିକି ଆମ୍ଭକୁ ଦେବ। ଏଇ ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ଆଉ କ'ଣ କହିଲେ? କହିଲେ, ଏଇ ଯେଉଁ ତମେ ଯେଉଁ ମୂଲ୍ୟବାନ ପୋଷାକ ତିଆରି କରିବ, ସେ ମୂଲ୍ୟବାନ ପୋଷାକ ପିନ୍ଧିକି ମୁଁ ଏଥର କ'ଣ କରିବି? ମୋ ଜନ୍ମଦିନ ପାଳନ କରିବି। ଆମେ ଏତିକି ବୁଝିପାରିଲେ। ସେଥିରୁ ମୁଁ ତୁମକୁ କିଛି କ'ଣ ଘର କାମ ଦେଇଛି। ଘର କାମ ଗୁଡ଼ିକୁ କରିକି ମୋର ହ୍ୱାଟ୍ସଆପରେ ପଠାଇବ। କିଛି ବିପରୀତ ଶବ୍ଦ ଦେଇଛି। କ'ଣ ନା, ନୂତନ, ପୁରସ୍କାର, ଉପସ୍ଥିତ, ପ୍ରସ୍ତୁତ, ସମ୍ପୂର୍ଣ୍ଣ, ଯୋଗ୍ୟ। ଏଇ ବିପରୀତ ଶବ୍ଦ କେତୋଟି? 1, 2, 3, 4, 5, 6ଟି, 6ଟି ଦେଇଛି। 6ଟିକୁ କରିକି ନିଜ ଖାତାରେ କରିବ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ଆଉ ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717। ଆଜି ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଅନ୍ୟ କିଛି ବୁଝିବା। ଧନ୍ୟବାଦ ପିଲାମାନେ।